ନିର୍ବାଚନୀ ପ୍ରଚାରରେ କମ୍ପୁଛି ଧାମନଗର। ଘର ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଧୁସୁରୀ ଅଞ୍ଚଳରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଅନ୍ୟ ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିଜେଡିକୁ ଭୋଟ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ ନିବେଦନ କରିଛନ୍ତି ଅବନ୍ତୀ।
ଧୂସୁରୀ ଜୋନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ନିର୍ବାଚନ ପ୍ରଚାର କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡାମ, କ'ଣ କହିବେ, ଧୂସୁରୀ ଜୋନରେ ଆଜି ପ୍ରଚାର କରୁଛନ୍ତି, ବିଶାଳ ରାଲି ମଧ୍ୟ ହେଇଛି, ସେ କ'ଣ କହିବେ ସେ ସମ୍ପର୍କରେ?
ଆସି ଆଜି ଆମେ ପହଞ୍ଚିଛୁ ଧୂସୁରୀ ଜୋନରେ। ଆଉ ମୋ ସହିତ ଅଛନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟ ଆମର ଟୁଲୁ ଭାଇ ମହୋଦୟ ଅଛନ୍ତି, ଆମର ସେଲିବ୍ରିଟି ଏଲିନା ମ୍ୟାଡ଼ାମ୍ ଅଛନ୍ତି, ଆମର ଏଠି ଏଇ 13 ନମ୍ବର ଜୋନ୍ର ଆମର PPS member ଅଛନ୍ତି, ସମସ୍ତ ବିଜେଡ଼ିର ଟାଣୁଆ କର୍ମୀମାନେ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଇ ରାଲିରେ କେତେ ସମର୍ଥନ ମିଳୁଛି, ଏଇ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ଅଛି। ଏ ସବୁ ସମସ୍ତ ଭଲ ପାଇବା କେବଳ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଜନହିତକର ଯୋଜନା ସବୁ ଅଛି, ଯୋଜନା ଅଛି, ତା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି, ଏଥିରେ ସନ୍ଦେହ ନାହିଁ। ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ଆସନ୍ତା 3 ତାରିଖ।
ଯୋଉ କଥା କହୁଥିଲେ ଅବନ୍ତୀ ଦାସ ଯେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ମୋ ପାଖରେ ଅଛନ୍ତି ସେଲିବ୍ରିଟି ଏଲିନା ଅଛନ୍ତି ଏବଂ କ'ଣ କହିବେ ମ୍ୟାଡ଼ାମ, ଆପଣ ଏ ଯୋଉ ଆଜି ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି ଧୂସୁରୀ ଜୋନରେ, କେମିତି?
ଦେଖନ୍ତୁ, ମୁଁ ତ ଗୋଟେ କଥା କହିବି, ନିର୍ବାଚନରେ ପ୍ରଚାର ପ୍ରସାର ହେଉଛି ଗୋଟେ ପାରମ୍ପରିକ ପ୍ରକ୍ରିୟା, ସେଥିପାଇଁ ଆମେ ପ୍ରଚାର ପ୍ରସାରରେ ଆସୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଉନ୍ନତମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ। ଏବଂ ଏଠି ଷ୍ଟାର ପ୍ରଚାରକ ଆଉ କେହି ନାହାନ୍ତି, ଜଣେ ଷ୍ଟାର ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ନମ୍ବର 1 CM ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜଣିଏ ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାରେ। ତେଣୁ ସେ ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ ସବୁ କରିଛନ୍ତି, ତାଙ୍କର ସେ ଯେଉଁ କାର୍ଯ୍ୟକ୍ରମ ପାଇଁ ଜନସାଧାରଣ ଜନ ସମର୍ଥନ ବିପୁଳ ମାତ୍ରାରେ ମିଳୁଛି।
ଯୋଉ କଥା କହୁଥିଲେ, ଆମ ପାଖରେ ଆସି ପହଞ୍ଚନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଧୂସୁରୀ ଜୋନରେ ଆପଣ ବୁଲୁଛନ୍ତି ବା ପ୍ରାର୍ଥୀଙ୍କ ସହିତ, କେମିତି ଦେଖୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ମୁଁ ତ ସବୁଦିନ ପ୍ରଚାର ବୁଲିଛି। ଆଜି ଆମ ଧୂସୁରୀ ଜୋନ୍ର ଆଜି ଆମର ରହିଛି ପ୍ରଚାର ରହିଛି, ରାଲି ରହିଛି। ଆପଣମାନେ ଦେଖିପାରୁଥିବେ ଯୁବକ ଭାଇମାନେ, ମୋର ମା ଭଉଣୀମାନେ କେତେ ଉତ୍ସାହ ଉଦ୍ଦୀପନାର ସହିତ ରାଲିରେ ଯୋଗ ଦେଉଛନ୍ତି ଏବଂ ଆମ ଯେଉଁ ଅବନ୍ତୀ ଦାସ ମଧ୍ୟ ଅଛନ୍ତି ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଆଶୀର୍ବାଦ କରୁଛନ୍ତି ଏବଂ ସମ୍ବର୍ଦ୍ଧନା ଦେଉଛନ୍ତି। ବିଜୁ ଜନତା ଦଳକୁ ସମସ୍ତେ ଭଲ ପାଉଛନ୍ତି। ଧାମନଗରବାସୀ ନିଷ୍ପତ୍ତି ନେଇସାରିଲେଣି, ଆଗାମୀ ଉପନିର୍ବାଚନରେ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ବାଜିମାତ କରିବ ଏବଂ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଲୋକମାନେ ମୋହର ମାରି ଜୟଯୁକ୍ତ କରାଇବେ ଅବନ୍ତୀ ଦାସଙ୍କୁ, ଏଥିରେ ସନ୍ଦେହ ନାହିଁ।
ଯୋଗଦା ସାଂସଦ କହୁଥିଲେ ଯେ ଅବନ୍ତୀ ଦାସକୁ ବିଜୟ କରିବେ, ବିଜୁ ଜନତା ଦଳ ଏଠି ବିଜୟୀ ହେବ। ମୋ ପାଖରେ ଅଛନ୍ତି ଧୂସୁରୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ଆଜି ଯେଉଁ ନିର୍ବାଚନ ପ୍ରଚାରରେ ଚାଲି ଚାଲି ଯାଉଛନ୍ତି, ଧୂସୁରୀ ଜୋନ୍ର ପ୍ରଚାର ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଧୂସୁରୀ ଜୋନ୍ର ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରାର୍ଥିନୀ ଯାଉଛନ୍ତି ଅବନ୍ତୀ ଦାସ। ଆମେ ଆଶା ରଖିଛୁ ଧୂସୁରୀ ଜୋନ୍ ଭଲ ଭାବରେ ବହୁତ ଭୋଟ ବ୍ୟବଧାନରେ ଆମେ ତାଙ୍କୁ ଭୋଟ ଦେବୁ। କାରଣ ଆମର ଗୋଟେ ଧାମନଗର ନିର୍ବାଚନ ଭଳି ଆପଣ ଜାଣିଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାସ ପୂର୍ବରୁ 200 କୋଟି ଟଙ୍କା ଦେଇଛନ୍ତି ଆମ ଜୋନ୍କୁ, ସେଥିପାଇଁ ଏ ଜୋନ୍ ସବୁଠାରୁ ଭଲ ଭୋଟ ଦେବ ବୋଲି ମୁଁ ଆଶା ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞ ବି କରୁଛୁ।
ଯୋଉ କଥା କହୁଥିଲେ ଯେ ଧୂସୁରୀ ଜୋନ୍ର ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ସେ କହିବା କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିର୍ବାଚନ ମଣ୍ଡଳୀକୁ ବହୁତ ଜିନିଷ ଦେଇଛନ୍ତି ଏବଂ ଆଉ ଅବନ୍ତୀ ଦାସ ଜିତିଲା ପରେ ଏ ଅଞ୍ଚଳର ବିକାଶ ନିଶ୍ଚୟ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେବ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।